ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସଂସାର ବିଷୟରେ କିଛି ଜାଣିବା କଥା କହିବି। ଦେଖନ୍ତୁ, ସଂସାରରେ ଘର କରିଥିଲେ ଅସୁବିଧା ସୁବିଧା ତ ରହିଛି। ପରିବାରରେ ମନୋମାଳିନ୍ୟ ବି ହେଇଥାଏ। ସ୍ତ୍ରୀ ସହିତ ମନାନ୍ତର ମତାନ୍ତର ମଧ୍ୟ ହେଇଥାଏ। ତେଣୁ ଏହି କାରଣରୁ କେବେ ସ୍ୱାମୀ ସ୍ତ୍ରୀ ପୃଥକ ଭାବରେ ବାସ କରିଥାନ୍ତି। ସାମାନ୍ୟ କାରଣରୁ ସୁନାର ସଂସାର ଚୂନା ହେଇଯାଇଥାଏ। ସେପଟେ ସ୍ତ୍ରୀ ବାପଘରକୁ ଚାଲିଯାଆନ୍ତି, ସେ ମଧ୍ୟ ସେଠାରେ ନାନା ଅସୁବିଧା ଭୋଗ କରନ୍ତି। ଏଣୁ ଏସବୁ ଅସୁବିଧାକୁ ଦୂରୀକରଣ କରିବା ପାଇଁ ସ୍ତ୍ରୀ ବଶୀକରଣର ଆବଶ୍ୟକତା ପଡ଼ିଥାଏ। ଏହାଦ୍ୱାରା ଜଗତ କଲ୍ୟାଣ ସାଧିତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏ ବିଦ୍ୟାକୁ କେବେ ହେଲେ ଖରାପ କାମରେ ବ୍ୟବହାର କରିବେ ନାହିଁ। ଯଦି ଆପଣଙ୍କ ସ୍ତ୍ରୀ ସହ କିଛି ମନାନ୍ତର ମତାନ୍ତର ହେଇଛି, ତେବେ ତାକୁ ସୁଧାରିବା ପାଇଁ ଏ ବିଦ୍ୟାକୁ ଆପଣେଇବେ। ତେବେ ଆସନ୍ତୁ ଜାଣିବା ଏ ବିଦ୍ୟା ବିଷୟରେ। ଶାସ୍ତ୍ରରେ ଅଛି, ପ୍ରାତଃମୁଖଂ ତୁ ପ୍ରକ୍ଷାଳୟಂ ସପ୍ତବାରେଭି ମନ୍ତ୍ରିତଂ ଯସ୍ୟ ନାମ୍ନା ପିବୋଦୟଂ ଶାସ୍ତ୍ରୀ ବଶ୍ୟଃ ଭବେ ଧ୍ରୁବଂ। ଅର୍ଥାତ୍ ସକାଳେ ଉଠି ସ୍ତ୍ରୀର ନାମ ଉଚ୍ଚାରଣ କରି ଏହି ମନ୍ତ୍ର ପାଠ କରି ମୁହଁ ଧୋଇ ମନ୍ତ୍ରରେ 7 ଥର ଅଭିମନ୍ତ୍ରିତ କରି ଜଳ ପିଇଲେ ସେ ସ୍ତ୍ରୀ ନିଶ୍ଚୟ ବଶୀଭୂତ ହେବ। ଆଚ୍ଛା, ମନ୍ତ୍ରଟିକୁ ପଢ଼ିବେ କେମିତି? ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ସ୍ତ୍ରୀ ନାଁ ଅହଲ୍ୟା, ତେବେ ଓମ୍ ନମଃ କ୍ଷିପ୍ରକାମିନୀ ଅହଲ୍ୟାଂ ମେ ବସମାୟଂ ସ୍ୱାହା। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ 7 ଥର ପାଠ କରି ଜଳସେବନ କଲେ ଆପଣଙ୍କ ସ୍ତ୍ରୀ ନିଶ୍ଚିତ ବଶୀଭୂତ ହେବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତ ଦିଅନ୍ତୁ। ଧନ୍ୟବାଦ।